ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର।
Surprised to find the outrageous things that Sri Dubey, MP, said about Biju Babu yesterday. I don't think he knows that the Prime Minister, Sri Nehru, put an office next to his in Delhi while Biju Babu was still Chief Minister of Orissa to do the tactics and fight the Chinese. I was very young at the time, about 13 years old, but I remember how furious Biju Babu was with the Chinese attack and how much he did to repel it. I think Sri Dubey MP needs some mental doctor's attention for saying these outrageous things.
Sir, the Middle East crisis has taken the life of
I would like to add that a lady member of the Assembly, Mrs. Mohanty, Srimati Mohanty, residence was attacked yesterday in Bhubaneswar. This is not only shocking, but totally undemocratic.
ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସାମ୍ବାଦିକ ଭାଇ ଭଉଣୀମାନେ, ଆମ ଗହଣରେ ଅଛନ୍ତି ଆମର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ। ଆପଣମାନେ ଗୋଟିଏ କଥା ଦେଖୁଛନ୍ତି ଯେ ବିଜୁବାବୁଙ୍କ ବିରୁଦ୍ଧରେ ଜଣେ ଏମ୍ପି କୋଉଭଳି ଭାବରେ ଖରାପ ବକ୍ତବ୍ୟ ଦେଇଛନ୍ତି, ଯେ ଇତିହାସ ଭୂଗୋଳ ଜାଣିନାହାନ୍ତି ବିଜୁବାବୁଙ୍କର, ବିଜୁବାବୁଙ୍କ ବିଷୟରେ କିଛି ନ ଜାଣି ଯେଉଁଭଳି ଭାବରେ ବକ୍ତବ୍ୟ ଦେଇଛନ୍ତି, ବୋଧହୁଏ ତାଙ୍କ ଦଳର ନେତାଙ୍କୁ ଖୁସି କରିବା ପାଇଁ ମାନସିକ ବିକାରଗ୍ରସ୍ତ ଥାଇପାରନ୍ତି। ଆମର ପ୍ରିୟ ନେତା କହିସାରିଛନ୍ତି ଯେ ତାଙ୍କର ମାନସିକ ଚିକିତ୍ସାର ଆବଶ୍ୟକତା ଅଛି। ଯଦି ବିଜୁବାବୁଙ୍କ ବିଷୟରେ ସେ କିଛି ଜାଣିଥାନ୍ତେ, ତାହେଲେ ସେ ଏଭଳି ବକ୍ତବ୍ୟ ଦେଇନଥାନ୍ତେ। ବିଜୁବାବୁ ହେଉଛନ୍ତି ଏଭଳି ଏକ ଓଡ଼ିଆ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ସେ ଚାଇନା ଯୁଦ୍ଧ ବେଳେ ଯେଉଁଭଳି କାମ କରୁଥିଲେ, ଆପଣମାନଙ୍କୁ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ କହିସାରିଛନ୍ତି, ତାଙ୍କ ବାପା କିଭଳି ଭାବରେ ଚାଇନିଜମାନଙ୍କ ବିରୁଦ୍ଧରେ ଲଢ଼ୁଥିଲେ। କେବଳ ସେତିକି ନୁହେଁ, ଇତିହାସର ପୃଷ୍ଠା ଖୋଲିଲେ ଆପଣମାନେ ଦେଖିବେ ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସୁକର୍ଣ୍ଣଙ୍କୁ କିଭଳି ଭାବରେ ସେ ଉଦ୍ଧାର କରି ଇଣ୍ଡୋନେସିଆର ମୁକ୍ତି ସଂଗ୍ରାମରେ ସେ ସାହାଯ୍ୟ କରିଥିଲେ ଏବଂ ଭାରତବର୍ଷକୁ ସ୍ୱାଧୀନତା ଆଣିବା ପାଇଁ କେତେଥର ସେ କାରାବରଣ କରିଥିଲେ ବିଜୁ ପଟ୍ଟନାୟକ, ଏକଥା ଆପଣମାନେ ସମସ୍ତେ ଇତିହାସରେ ଜାଣିଛନ୍ତି। ଯେ ନ ଜାଣିଥିବା ଲୋକଟିଏ ବିଜୁ ପଟ୍ଟନାୟକଙ୍କ ଭଳି ଲୋକଙ୍କୁ ଏଭଳି ଭାଷା କହିବ, ଆକୁ ପ୍ରତ୍ୟେକ ଓଡ଼ିଆ ଶୁଣିବେ, ଏ ବହୁତ କଷ୍ଟଦାୟକ କଥା। ଯେଉଁମାନେ କହୁଛନ୍ତି ଓଡ଼ିଆ ଅସ୍ମିତା କଥା କହିକି ଶାସନକୁ ଆସିଛନ୍ତି, ସେମାନଙ୍କ ମୁହଁରୁ ଏପର୍ଯ୍ୟନ୍ତ ପଦୁଟିଏ ବାହାରିଲା ନାହିଁ ଯେ ବିଜୁବାବୁଙ୍କ ବିରୁଦ୍ଧରେ ତାଙ୍କର ଦଳର ଜଣେ ଏମ୍ପି ଏଭଳି ଭାବରେ ବକ୍ତବ୍ୟ ଦେଲେ, କିନ୍ତୁ ଓଡ଼ିଶାର ଯେଉଁମାନେ ନିର୍ବାଚିତ ହୋଇକି ଯାଇଛନ୍ତି ଏମ୍ପିମାନେ ଏପର୍ଯ୍ୟନ୍ତ ପଦେ କଥା କହୁନାହାନ୍ତି ଲୋକସଭାରେ। ଆମର ରାଜ୍ୟସଭାରେ ଯେଉଁ ଏମ୍ପିମାନେ ଆମ ଦଳରୁ ଯାଇଛନ୍ତି, ସେଇମାନେ ଆଜି ରାଜ୍ୟସଭାରେ ଏକଥା ଉପସ୍ଥାପନ କରିଛନ୍ତି ଏବଂ ବିଜୁବାବୁଙ୍କୁ ଯେଉଁଭଳି ଭାବରେ ଅସମ୍ମାନଜନକ କଥା କୁହାଯାଇଛି, ତାକୁ ପ୍ରତ୍ୟେକ ଓଡ଼ିଆ ନିନ୍ଦା କରୁଛନ୍ତି। ଓଡ଼ିଶାର ପ୍ରତ୍ୟେକ ମଣିଷଙ୍କ ପ୍ରତି ଏହା କଷ୍ଟ ଦେଇଛି।
ସାରା ଭାରତବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ନାଁ କହିଲେ ଯେଭଳି ଭାବରେ ଓଡ଼ିଆ ମାଟିକୁ ଚିହ୍ନନ୍ତି, ବିଜୁ ପଟ୍ଟନାୟକଙ୍କ ନାଁ କହିଲେ ଓଡ଼ିଶାକୁ ଚିହ୍ନନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ଏଇଭଳି ଜଣେ ନେତା, ଯାହାଙ୍କୁ ଦେଖା କରିବା ପାଇଁ ସେତେବେଳର ପ୍ରାଇମ୍ ମିନିଷ୍ଟର ଓଡ଼ିଶା ଭବନ ଆସୁଥିଲେ। ଏଭଳି ଜଣେ ନେତା ଆଉ କେହି ଓଡ଼ିଶାରେ ସୃଷ୍ଟି ହେଇନାହାନ୍ତି।
ଆପଣମାନେ ଜାଣି ଖୁସି ହେବେ, ଆମର ଏ ବର୍ଷ ପାଡି ପ୍ରୋକ୍ୟୁରମେଣ୍ଟ ଐତିହାସିକ ରେକର୍ଡ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 76,84,495 ମେଟ୍ରିକ୍ ଟନ୍ ଧାନ ଖରିଦ କରିସାରିଲୁଣି ଏବଂ ସମୁଦାୟ 18,55,539 ଜଣ ଫାର୍ମାର୍ସ ତାଙ୍କର ଧାନ ବିକିଲେଣି ଏବଂ ତାଙ୍କ ଆକାଉଣ୍ଟକୁ, ଚାଷୀମାନଙ୍କ ଆକାଉଣ୍ଟକୁ ସମୁଦାୟ 22,400 କୋଟି ଟଙ୍କା ଆମେ ଦେଇସାରିଲୁଣି। ଆମର ଲକ୍ଷ୍ୟ ଖରିଫରେ 80 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେବ। ଆସନ୍ତାକାଲି ଲାଷ୍ଟ ଡେଟ୍ ଅଛି, ତ ଆମେ ଶୀଘ୍ରାତି ଶୀଘ୍ର ସବୁ ସାରିବା ପାଇଁ ସବୁ ଜିଲ୍ଲା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ଆବଶ୍ୟକ ପଡ଼ିଲେ ଆଉ ଦିନ ଅଧେ ଆମେ ବି ଦରକାର ପଡ଼ିଲେ ବଢ଼େଇ ପାରୁ ଏ ଟାର୍ଗେଟ ଆଚିଭ୍ କରିବା ପାଇଁ। ଆମେ ଚାହୁଁଛୁ ଯେ ଜଣଙ୍କର ବି କାହାର ଟୋକନ ଲାପ୍ସ ନ ହଉ।
କେତେ ଚାଷୀ ରହିଛନ୍ତି ସାର୍? ଟୋକନ ପାଇଥିବା କେତେ ଚାଷୀ ରହିଛନ୍ତି?
ଟୋକନ ପାଇଛନ୍ତି ସମୁଦାୟ 19,68,000 ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ସମୁଦାୟ ଏବଂ ବର୍ତ୍ତମାନ ସୁଦ୍ଧା ବିକିଛନ୍ତି 18,55,000 ଏବଂ ଆଜି ତ ଅବିକା ବି କିଣା ଚାଲିଛି, ଆସନ୍ତାକାଲି ବି କିଣାଯିବ। ଲଗଭଗ 19 ଲକ୍ଷ ଚାଷୀ ତାଙ୍କର ଧାନ ବିକିବେ।
ସାର୍, ଯେଉଁମାନେ ଟୋକନ ପାଇଛନ୍ତି, ଅବଧି ସରିବା ପର୍ଯ୍ୟନ୍ତ ସେମାନଙ୍କର ଧାନ କିଣାଯିବ ନା ବନ୍ଦ ହେଇଯିବ?
ଟୋକନ ଯେଉଁମାନେ ପାଇଛନ୍ତି ତାଙ୍କର ଆମେ ଧାନ କିଣିବୁ ଏବଂ ତାର ଅବଧି ବି ଅଛି। ଆସନ୍ତାକାଲି ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆମେ ଯେହେତୁ ଚାରି ପାଞ୍ଚଟି ଜିଲ୍ଲାରେ, ଯେମିତି ଜଗତସିଂହପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଯାଜପୁର, କିଛି କମ୍ ଟାର୍ଗେଟ ଆମେ ଆଚିଭ୍ କରିପାରିନାହୁଁ। 80%, 85% ହେଇଛି। ତାକୁ ଆଖି ଆଗରେ ରଖିକିରି ଆଜି ଆମେ ବସିଥିଲୁ, ନିର୍ଦ୍ଧାରଣ କରୁଛୁ, ଆଉ ଆବଶ୍ୟକ ପଡ଼ିଲେ 2 ଦିନ ବଢ଼ାଯାଇପାରେ।
ସାର୍, ଆଉ ଗୋଟେ କଥା ସାର୍, ଯୋଉ ସାର୍ ଦେଖିବେ, ଆଳୁ ବର୍ତ୍ତମାନ ହୋଲସେଲରେ 2ରୁ 5 ଟଙ୍କାରେ ମିଳୁଛି, କିନ୍ତୁ ବାହାରେ ଖୁଚୁରାରେ 15-20 ଟଙ୍କା ବିକ୍ରି ହେଉଛି। ତାକୁ ନେଇ ଲୋକ କହୁଛନ୍ତି ଯେ
ତା ଉପରେ ମୋ ପାଖକୁ ଆସିଛି, କମ୍ପ୍ଲେନ୍ ଆସିଛି। ତା ଉପରେ ମଧ୍ୟ ଛାପାମାରି ହେବ। କାହାକୁ ଛଡ଼ାଯିବନି। ଯିଏ ଅତ୍ୟଧିକ ଲାଭ ରଖିବାକୁ ଚେଷ୍ଟା କରିବ, ତା ଉପରେ କାରବାର।
ଧାନ ଉଠାଣ ସମୟ ଅବଧି ମାର୍ଚ୍ଚ 31 ତାରିଖ ଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରୁ, ଅଧିକାଂଶ ଜିଲ୍ଲାମାନଙ୍କରୁ ଧାନ ସମୁଦାୟ ସରକାର ଉଠାଇ ପାରିନାହାନ୍ତି। ଯେଉଁଥିପାଇଁ ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଆମେ ଦାବି କରୁଛୁ ଯେ ଅନ୍ତତଃ ପକ୍ଷେ ଟୋକନ ଅବଧି ଗୋଟେ ସପ୍ତାହ, ଏକ ସପ୍ତାହ 7 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ। ଯାହା ହଉ, ମନ୍ତ୍ରୀ ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି ଟୋକନ ଅବଧି 2 ଦିନ ବୃଦ୍ଧି କରିବେ। କିନ୍ତୁ ଆମର ସରକାରଙ୍କ ନିକଟରେ ଦାବି ରହିଛି, ମନ୍ତ୍ରୀଙ୍କ ଅନୁରୋଧ ରହିଛି ଯେ ସର୍ବନିମ୍ନ 7 ଦିନ ସମୟ ନଦେଲେ ଯେତିକି ଧାନ ଅଛି ଉଠିପାରିବ ନାହିଁ। ସ୍ପେସିଫିକ୍ ଜଗତସିଂହପୁର ଜିଲ୍ଲା ସମ୍ପର୍କରେ ମୁଁ କହିବି, ବର୍ତ୍ତମାନ ସୁଦ୍ଧା ସରକାର 17 ଲକ୍ଷରୁ ଉର୍ଦ୍ଧ୍ୱ କୁଇଣ୍ଟାଲ ଧାନ ଉଠିବା ପାଇଁ ଲକ୍ଷ୍ୟ ରଖିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାର 15 ଲକ୍ଷ ପର୍ଯ୍ୟନ୍ତ ଧାନ ଉଠେଇଛନ୍ତି। 2 ଲକ୍ଷରୁ ଉର୍ଦ୍ଧ୍ୱ ଧାନ, 2 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଉଠେଇ ପାରିନାହାନ୍ତି। ତେଣୁ ଏତେ ଗୁଡ଼ିକ ଧାନ 2 ଦିନ ଭିତରେ ଉଠାଇବା ସମ୍ଭବ ନୁହେଁ। ତେଣୁ ଧାନ ଉଠାଣ ବ୍ୟବସ୍ଥା ସୁନିଶ୍ଚିତ କରିବା ପାଇଁ, ଚାଷୀମାନଙ୍କୁ ଅନ୍ତତଃ ପକ୍ଷେ ଆଶ୍ୱାସନା ଦେବା ପାଇଁ, ଭରସା ଦେବା ପାଇଁ ସରକାରଙ୍କ ନିକଟରେ ଆମର ଦାବି, ଅନ୍ତତଃ ପକ୍ଷେ ଟୋକନ ଅବଧି 7 ଦିନ ପର୍ଯ୍ୟନ୍ତ ବଢ଼ାଯାଉ।
ଏବଂ ଯେଉଁ ଚାଷୀମାନଙ୍କୁ ଟୋକନ ଦିଆଯାଇଛି, ସମସ୍ତଙ୍କ ଧାନ, ସମସ୍ତ ଧାନ ସରକାର ଉଠାଣ କରନ୍ତୁ। ଏହା ହେଉଛି ଆଜି ମନ୍ତ୍ରୀଙ୍କ କତିରେ ମୋର ଦାବି ଥିଲା ଏବଂ ମନ୍ତ୍ରୀ ସେ ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ନେଉଛନ୍ତି। ଆଶା କରିବି ଏ କଥାକୁ ସରକାର ଗ୍ରହଣ କରି ତାକୁ କାର୍ଯ୍ୟକାରୀ କରିବେ। ଧାନ।
ଜିରୋ ଆୱାରରେ ଆଜି କଟକର ସ୍ୱାଭିମାନ ଆଉ ଅଧିକାର ବିଷୟରେ ମୁଁ ଉଠେଇଲି। ଯୋଉ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକରେ ଅଛି, ରାଜ୍ୟ ପରିବହନ ପ୍ରାଧିକରଣ ବା STA କାର୍ଯ୍ୟାଳୟ, ତାକୁ ଯାହା ଆମେ ଖବର ପାଇଲୁ ଗୋଟେ ମିଡିଆ ମାଧ୍ୟମରେ କି ୟାକୁ ଲୁଚି ଛୁପିକି ସେମାନେ ପ୍ରୟାସ କରୁଛନ୍ତି ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ସେଇ ଅଫିସଟା, କାଳେ କଟକବାସୀ ଜାଣିଦେବେ, ବିରୋଧ କରିବେ, ଲୁଚାଲୁଚିରେ ତାଙ୍କର ପ୍ରୋସେସ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି। ୟାକୁ ବିରୋଧ କରିକି ଗୃହରେ ଆଜି ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଲି। ପ୍ରଶ୍ନ ହେଉଛି କି ଏଇଟା କାହା ସ୍ୱାର୍ଥରେ ଏଇଭଳି ନିଷ୍ପତ୍ତି ନେଉଛନ୍ତି? କଟକଟାକୁ ଶ୍ରୀହୀନ କରିବା ପାଇଁ ଯୋଉ ଚକ୍ରାନ୍ତ ଆରମ୍ଭ କରାଯାଇଥିଲା ପୂର୍ବ ସରକାରରୁ, ଏବେ ମଧ୍ୟ କିଛି ଅଫିସର ବାବୁମାନଙ୍କର ଗୋଟେ କମ୍ଫର୍ଟ ପାଇଁ ସେମାନେ କଟକକୁ ଯିବେ ନାହିଁ ଆଉ ଭୁବନେଶ୍ୱର ସ୍ଥାନାନ୍ତର କରୁଛନ୍ତି। ତ କାହାର ସ୍ୱାର୍ଥ ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଉଛି? ୟାକୁ ଘୋର ବିରୋଧ କରାଯାଉଛି। କଟକବାସୀ ୟାକୁ ବିଲକୁଲ ବରଦାସ୍ତ କରିବେ ନାହିଁ। କଟକକୁ ବିଲକୁଲ ବି ଆପଣ ଶ୍ରୀହୀନ କରିବାର କୌଣସି ଚକ୍ରାନ୍ତ କରନ୍ତୁ ନାହିଁ। ତ ଗୃହ ଭିତରେ ମୁଁ ମନ୍ତ୍ରୀଙ୍କଠୁ ସ୍ପଷ୍ଟୀକରଣ ମାଗିଲି କି ତୁରନ୍ତ ଇଏ ପ୍ରକ୍ରିୟାକୁ ରୋକ କରାଯାଉ ଆଉ ହାଉସ ଭିତରେ ଆନାଉନ୍ସ କରନ୍ତୁ କି କୌଣସି ଅଫିସ କି STA office ବିଲକୁଲ ବି କଟକରୁ କୋଉଠିକୁ ବି ସିଫ୍ଟ ହବ ନାହିଁ। ଆଉ
ନାଇଁ, କିଛି ଶୁଣନ୍ତୁ, କିଏ କ'ଣ ପଦପଦବୀରେ ଅଛନ୍ତି ଭିନ୍ନ କଥା, କିଏ ଆସୁଛନ୍ତି ଯାଉଛନ୍ତି ବି ଭିନ୍ନ କଥା, କିନ୍ତୁ ଲୋକମାନେ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି। ଯଦି କର୍ପୋରେଟର ମାନେ ଦଳ ବାହାରେ କାମ କରୁଥାନ୍ତେ, ତାହେଲେ କର୍ପୋରେଟର ମାନେ କେବେ ବି ଆସିକି ଏଠିକି ନବୀନ ବାବୁଙ୍କୁ ଭେଟିବା ପାଇଁ ଆସିନଥାନ୍ତେ। କୌଣସି ଚାପ ନାହିଁ, ସେଇଟା ଆପଣମାନେ କର୍ପୋରେଟରଙ୍କ ସହିତ କଥା ହେଇପାରିବେ। ଚାପରେ କି ଚାପରେ ନୁହେଁ, ସେମାନେ ଆପଣ କର୍ପୋରେଟରଙ୍କ ସହିତ କଥା ହେଇପାରିବେ। କିଛି ମେସେଜ ନାହିଁ। ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ମୁହଁରେ ଗୋଟିଏ କଥା, କର୍ପୋରେଟର ମାନେ ଯେଉଁମାନେ କଟକ ମ୍ୟୁନିସିପାଲ କର୍ପୋରେସନ ଏରିଆରେ କାମ କରୁଛନ୍ତି ଆଉ ବିଶେଷ ଭାବରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଭିତରେ କାମ କରୁଛନ୍ତି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମେ ନବୀନ ବାବୁଙ୍କ ସହିତ ଥିଲୁ, ନବୀନ ବାବୁଙ୍କ ସହଯୋଗ ଆଶୀର୍ବାଦକୁ ନେଇକି ଆମେ କର୍ପୋରେଟର ଜିତିଛୁ ଏବଂ ନବୀନ ବାବୁଙ୍କ ସହିତ ରହିବୁ, ବିଜେଡିରେ ରହିବୁ। ନା, ଏଥିରେ ଆମର କିଛି ଭୂମିକା ନାହିଁ।
ଦେଖନ୍ତୁ, କଟକ ଚୌଦ୍ୱାର ବିଜୁ ଜନତା ଦଳର ସଂଗଠନ ଏବେ ବି ସୁଦୃଢ଼ ଅଛି ଏବଂ ଆଜି କିଛି କର୍ପୋରେଟର, ଏକ୍ସ କର୍ପୋରେଟର ଏବଂ ସିନିୟର ଲିଡର ମାନେ ଆସିଥିଲେ ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ତେଣୁ କଟକ ଚୌଦ୍ୱାରରେ କିଭଳି ଭାବରେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରାଯିବ ଏବଂ ସମସ୍ତେ ମିଳିମିଶି କିଭଳି ଭାବରେ ସଂଗଠନକୁ ସଜାଡ଼ି ପାରିବେ, ସେଇ ବିଷୟରେ ନବୀନ ବାବୁ ଆଜି ସମସ୍ତଙ୍କ ସହିତ ଆଲୋଚନା କରିଥିଲେ। ମୁଁ ଆଶା କରୁଛି ଯେ ଯେଉଁଭଳି ଭାବରେ କଟକ ଚୌଦ୍ୱାର ସଂଗଠନ ଥିଲା ବିଜୁ ଜନତା ଦଳର, ସେଭଳି ଭାବରେ ଅପରିବର୍ତ୍ତିତ ରହିବ ଏବଂ ଦୀର୍ଘ ଦିନ ଧରି ବିଜୁ ଜନତା ଦଳ ସେଠି ବାଜିମାତ କରିଆସୁଛି, ଆଗକୁ ମଧ୍ୟ କରିବ।
ପ୍ରଭାତ ବିଶ୍ବାଳ ନିଜର ମେଳି ବାନ୍ଧିବା ପରେ ହଠାତ୍ ଏଠି କର୍ପୋରେଟରମାନଙ୍କୁ ନବୀନ ନିବାସ ଦେଖିବାକୁ ମିଳିଲା। ତ ଗୋଟେ କଟକ ବର୍ତ୍ତମାନ ବିଜେଡି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି କି ଆଗକୁ ଆଜ୍ଞା?
ଦେଖନ୍ତୁ, ନବୀନ ବାବୁଙ୍କ ଟିକେଟରେ କର୍ପୋରେଟର ଯେଉଁମାନେ ଲଢ଼ିଛନ୍ତି ବା ଏକ୍ସ କର୍ପୋରେଟର ମାନେ ଆସିଥିଲେ, ସେମାନେ ବିଜୁ ଜନତା ଦଳର। ତେଣୁ ସେମାନେ ତାଙ୍କର ନେତାଙ୍କୁ ଦେଖା କରିବାରେ କୌଣସି ଅସୁବିଧା ନାହିଁ ଏବଂ ବିଜୁ ଜନତା ଦଳର ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ସେଥିପାଇଁ ସେମାନେ ଦେଖା କରିବାକୁ ଆସିଥିଲେ ଏବଂ ସଜେସନ ନେବାକୁ ଆସିଥିଲେ ଆଗାମୀ କିଭଳି ଭାବରେ।
ସିଏ ଯୁଆଡ଼କୁ ଯିବାକୁ ଚାହୁଁଛନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯଦିଓ ମାନେ ଓପନଲି କହୁନାହାନ୍ତି, କିନ୍ତୁ ତାଙ୍କ ଟ୍ରେଣ୍ଡ କ'ଣ? ନାଇଁ, ଆମକୁ କହିନାହାନ୍ତି। ନାଇଁ, ସେ କହୁଛନ୍ତି ଇନଡାଇରେକ୍ଟଲି। ଯେତେବେଳେ ସେ କହିଲେ ତାଙ୍କ ଘରେ ବସିକିନା ଯେ ଏଇ କଥାଟି ପଡ଼ିଲା ଯେ କର୍ପୋରେଟର 16 ଜଣ କୋଉଠି ବସିଥିଲେ, ରେଜିଗ୍ନେସନ କେମିତି ଦେଲେ, ତାକୁ ମୁଁ ଯେତେବେଳେ ପଚାରିଲି, ସେ ତାଙ୍କ ଘରେ ମିଟିଂ ଡାକିଥିଲେ। ତେଣୁ ମୋତେ ଯେତେବେଳେ ଡାକିଥିଲେ, ଆମେ ସମସ୍ତେ କର୍ପୋରେଟର ସେଠି ଏକାତ୍ରିତ ହେଇଥିଲୁ। ମୁଁ କହିଲି କ'ଣ କୋର୍ସ ଅଫ୍ ଆକ୍ସନ, କ'ଣ ଅସୁବିଧା କ'ଣ ହେଇଛି? ସେତେବେଳେ କହିଲେ ଯେ ନାଇଁ, କେମିତି କ'ଣ ଆମେ କରିବା। ଆଉ ମୁଁ କହିଲି ଅବିକା କର୍ପୋରେସନ ଅଛି, 6 ମାସ ଅଛି। କର୍ପୋରେସନରେ ଆମର 16 ଜଣ କର୍ପୋରେଟର ଅଛନ୍ତି, 7 ଜଣ ଆମେ ହାରିଛୁ, ପର୍ଟିକୁଲାରଲି ଚୌଦ୍ୱାର କଟକ କଥା। ତେଣୁ ସେ 7 ଜଣଙ୍କର ସଂଗଠନକୁ ଆପଣ MLA ପ୍ୟାଡ଼ରେ, ସବିକ ପ୍ୟାଡ଼ରେ ଦେଇଦେଲେ ବି ଆମେ ତାକୁ ସେ ଅନୁସାରେ ମ୍ୟାଟେରିଆଲାଇଜ୍ କରିବୁ ଏବଂ ଦଳ କଥା ଆପଣଙ୍କର MLA LAD ଅଛି, ସେଥିରେ ଦଳକୁ ସଂଗଠିତ କରିକି ଆପଣ ଚାଲନ୍ତୁ। ପ୍ରିଣ୍ଟ ମିଡ଼ିଆରେ ନ୍ୟୁଜ୍ ଫ୍ଲାସ୍ ହେଲା ଯେ ଚୌଦ୍ୱାର କଟକର 16 ଜଣ କର୍ପୋରେଟର ରିଜାଇନ୍ କରୁଛନ୍ତି।
ଯେଉଁଥିପାଇଁ ଷ୍ଟେଟ୍ ଲିଡରସିପ୍ ତାକୁ କନସିଡରେସନକୁ ନେଇଥିଲେ ଏବଂ ପ୍ରତାପ ଜେନାଙ୍କୁ ଆପଏଣ୍ଟ କରିଥିଲେ ଯେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ। ଏବଂ ପ୍ରତାପ ଜେନା ମଧ୍ୟ କଟକ ଯାଇଥିଲେ। ସେଠି ଆମର ଯେଉଁ କର୍ପୋରେଟର ମାନେ ଜିତିଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟରଙ୍କୁ ଡକାଯାଇଥିଲା। ଡକାଯାଇକି ସେ ତାଙ୍କର ସମସ୍ତଙ୍କର ମତାମତ ନେଇଥିଲେ। ହଁ, ପ୍ରତାପ ଜେନା ଡାକିଥିଲେ। ନାଇଁ, ଆପଣ ଯେଉଁ ଆପଣଙ୍କର ମିଡ଼ିଆରେ ବସିଲା ଯେ 16 ଜଣ କର୍ପୋରେଟର ଆପଣଙ୍କର ଚୌଦ୍ୱାର କଟକର ରେଜିଗ୍ନେସନ୍ ଦେଉଛନ୍ତି, ଏଇଟା ମିଥ୍ୟା ଖବର। କାରଣ ତା ଭିତରେ ମୁଁ ବି ସିନିୟର କର୍ପୋରେଟର, ଚାରି ଚାରି ଥର କର୍ପୋରେଟର ସେଠୁ। ତେଣୁ ସେଇ ମିଥ୍ୟା ଯେଉଁ ହେଲା, ଏଠୁ ଷ୍ଟେଟ୍ ଲିଡରସିପ୍କୁ ଯେତେବେଳେ ଆସିଲା, ପ୍ରତାପ ଜେନାଙ୍କୁ ଦିଆହେଲା ଦାୟିତ୍ୱ ଯେ ଏ ଖବର କ'ଣ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ରିପୋର୍ଟ ଦିଅ। ତେଣୁ ପ୍ରତାପ ଜେନା ଯେତେବେଳେ କହିଲେ, ଆମେ ଯେଉଁ ଯେଉଁ କର୍ପୋରେଟର ଆମର ଅଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟର ଆଟେଣ୍ଡ କଲେ ଏବଂ ପ୍ରତାପ ଜେନା ତାଙ୍କ ସାଙ୍ଗରେ ପର୍ସନାଲି ମିଟ୍ କରିକିନା କହିଲେ ଯେ କ'ଣ ତମର ମାନେ ଦଳର କ'ଣ ଅସୁବିଧା ଅଛି, ସୁବିଧା କ'ଣ ପାଇଁ ଏ ରେଜିଗ୍ନେସନ କଥା କାହିଁ ବାହାରିଛି। ସମସ୍ତେ ୟୁନାନିମସଲି କହିଲେ ଯେ ଆମେ ଦଳ ସାଙ୍ଗରେ ଅଛୁ, ଆମେ ଦଳ ରେଜିଗ୍ନେସନ ଦେବାଟା ଏଇଟା ମିଡ଼ିଆରେ ବି ଦେଇଥିଲା ଯେ ସମ୍ଭାବନା ଅଛି।
ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ମୋ ୱାର୍ଡଟି ଦୁଇଟି ନିର୍ବାଚନ ମଣ୍ଡଳୀରେ ଯାଉଛି, ଗୋଟେ ହେଉଛି ବାରବାଟୀ କଟକ, ଗୋଟେ ହେଉଛି ଚୌଦ୍ୱାର କଟକ। ମୋର ଚୌଦ୍ୱାର କଟକରେ କିଛି ପାର୍ଟ ଯାଏ, କିନ୍ତୁ ବାରବାଟୀ କଟକରେ ମୋତେ ଯେହେତୁ ସେପଟେ ଆମର ଦେବାଶିଷ ସାମନ୍ତରାୟ ଋଷି ଭାଇ ଅଛନ୍ତି, ମୁଁ ଟିକଟ ତାଙ୍କଠୁ ପାଇଥିଲି ଏବଂ ବିଜୁ ଜନତା ଦଳର ପରିଚୟରେ ମୁଁ ଜିତିଥିଲି, ଶଙ୍ଖ ଚିହ୍ନରେ ଜିତିଥିଲି। ସେଥିପାଇଁ କି ଆଜି ସାର୍ଙ୍କ ସହିତ, ନବୀନ ବାବୁଙ୍କ ସହିତ ମଧ୍ୟ ଦେଖା କରିକି ସେଇ ବିଷୟରେ ଆଲୋଚନା କରିଛୁ। ଆମେ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ରହିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରହିବୁ।
ତ ମ୍ୟାଡାମ, ପ୍ରଭାତ ବିଶ୍ୱାଳଙ୍କୁ ନେଇକି ମଧ୍ୟ ଯୋଉ ଚର୍ଚ୍ଚା ରହୁଛି, ଆପଣମାନେ ତାଙ୍କ ସାଙ୍ଗରେ ଆଉ ନାହାନ୍ତି ନା ଥିଲେ ନା?
ନାଇଁ, ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଭାଇଙ୍କର ଏବଂ ସୌଭିକ ବାବୁଙ୍କ ପ୍ରତି ଆମର ଗୋଟେ ସମ୍ମାନ ଅଛି ଏବଂ ରେସପେକ୍ଟ ରହିଛି, ସବୁଦିନ ପାଇଁ ରହିବ। ଯେହେତୁ ଯେତେବେଳେ ଆମେ ବି ଆସିଥିଲୁ, ପ୍ରଭାତ ଭାଇ ହୁଅନ୍ତୁ, ସୌଭିକ ବାବୁ ହୁଅନ୍ତୁ, ସେଇ ଆମେ ଶଙ୍ଖ ଚିହ୍ନରେ ହିଁ ଆମକୁ ମାନେ ସପୋର୍ଟ ଦେଇଥିଲେ। ଆମେ ତାଙ୍କ ସପୋର୍ଟରେ ହିଁ ଶଙ୍ଖ ଚିହ୍ନରେ ବି ଆମେ ଆସିଥିଲୁ, ଜିତିଥିଲୁ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ପାଇଁ ସେ ସମ୍ମାନ ରହିବ। କିନ୍ତୁ ଯେହେତୁ ମୁଁ ଗୋଟେ ଦୁଇଟି ମାନେ ନିର୍ବାଚନ ମଣ୍ଡଳୀରେ ଯାଉଛି, ମୋତେ ଟିକଟ ବାରବାଟୀରୁ ମିଳିଥିଲା। ଅଇକା ଦେବାଶିଷ ସାମନ୍ତରାୟ ମୋତେ ଟିକଟ ଦେଇଥିଲେ ଏବଂ କମିଟିର ଚେୟାରପର୍ସନ ମଧ୍ୟ କରେଇଥିଲେ। ସେଥିରେ ନବୀନ ବାବୁଙ୍କର ମୋହର ମଧ୍ୟ ବାଜିଥିଲା। ସେଥିଲାଗି ମୁଁ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ରହିବି।
ବିଜେଡି ନା ପ୍ରଭାତ ବିଶ୍ୱାଳ, କାହା ସାଙ୍ଗରେ ଯିବେ ଚେୟାରପର୍ସନ?
ନାଇଁ, ମୁଁ ବିଜୁ ଜନତା ଦଳ ସାଙ୍ଗରେ ହିଁ ରହିବି। ମୁଁ ନବୀନ ବାବୁଙ୍କୁ ଆଜି କ୍ଲିୟର ମଧ୍ୟ ଆଜି କହିଛି, ମୁଁ ଯେପର୍ଯ୍ୟନ୍ତ ଅଛି ମୁଁ ବିଜୁ ଜନତା ଦଳ ସାଙ୍ଗରେ ରହିବି।
ସମର୍ଥନ ରହିବ ପ୍ରଭାତ?
ନିଶ୍ଚୟ, ମୋର ବିଜୁ ଜନତା ଦଳକୁ ସମର୍ଥନ ରହିବ, ମୋର ନବୀନ ବାବୁଙ୍କ ପାଇଁ କି ସମ୍ମାନ ରହିବ ଏବଂ ମୁଁ ନବୀନ ବାବୁଙ୍କ ପାଇଁକି ସବୁବେଳେ ରହିବି।
ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ କି ପ୍ରଭାତ ବିଶ୍ୱାଳ ଆପଣମାନଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ଏହା ମଧ୍ୟ ପ୍ରଶ୍ନ ରହୁଛି।
ନାଇଁ, ବ୍ୟକ୍ତିଗତ ଭାବରେ ଏମିତି କିଛି ମୋ ସହିତ ଆଲୋଚନା କରାଯାଇ ନାହିଁ।
ଆଜି ରାଜ୍ୟର 10ଟି ବିରୋଧୀ ଦଳ ତରଫରୁ ଦାବି କରାଯାଉଛି, କଟକ ଏସ୍ସିବି ମେଡିକାଲ କଲେଜରେ ଯେଉଁଭଳି ଭାବରେ ଅଭାବନୀୟ ଘଟଣା ଘଟିଲା, ସେଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଁ ଏଠି କହି ରଖିବାକୁ ଚାହେଁ, ଯେତେବେଳେ ସବୁଆଡ଼େ ନିରାଶ ହେଇଯାଆନ୍ତି ଲୋକ, ଯାଆନ୍ତି କଟକ ଏସ୍ସିବି ମେଡିକାଲ କଲେଜକୁ ଏବଂ ପ୍ରଥମେ ଏମର୍ଜେନ୍ସିରେ ଆଡ଼ମିସନ୍ ହୁଅନ୍ତି ଏବଂ ଏମର୍ଜେନ୍ସି ପରେ ତାଙ୍କୁ ନିଆଯାଏ ଏସ୍ସିବି ମେଡିକାଲ କଲେଜର ସବୁଠାରୁ ସୁରକ୍ଷିତ ଅଞ୍ଚଳ ଟ୍ରମା କେୟାର ସେଣ୍ଟରକୁ। କିନ୍ତୁ ଟ୍ରମା କେୟାର ସେଣ୍ଟରରେ ଯେଉଁଭଳି ଭାବରେ 13ଟି ଅମୂଲ୍ୟ ଜୀବନ ଚାଲିଗଲା ଏବଂ ସରକାରୀ ଅବ୍ୟବସ୍ଥାରୁ ଜଳିଗଲେ, ଇଏ ସ୍ୱାଧୀନତାର ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଯେଉଁ ବିକଳ ଚିତ୍ର କେବେ ହେଲେ ଓଡ଼ିଶାବାସୀ ଦେଖିନଥିଲେ। ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଏବଂ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଏ ଘଟଣାରେ, ତାଙ୍କୁ ଗିରଫ କରିବା ପାଇଁ ଆଜି ସମସ୍ତ ବିରୋଧୀ ଦଳ ଆମେ ଏକାଠି ହେଇଛୁ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ କୁହନ୍ତୁ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ବାହାଲ ରହୁ। ଶୁଣନ୍ତୁ, ସ୍ୱାଧୀନତାର 80 ବର୍ଷ ଅତିକ୍ରାନ୍ତ, ଏଭଳି ଅଭାବନୀୟ ଘଟଣା ଓଡ଼ିଶା ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଏଭଳି ବିକଳ ଚିତ୍ର କେବେ ଓଡ଼ିଶାବାସୀ ଦେଖିନଥିଲେ କି ଅନୁଭବ କରିନଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସବୁଠାରୁ ସରକାରଙ୍କର ଆଭିମୁଖ୍ୟ ଏବଂ ଯେଉଁ ସମ୍ବେଦନଶୀଳ ଆଭିମୁଖ୍ୟ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। କାରଣ ଯେତେବେଳେ 13ଟି ଅମୂଲ୍ୟ ଜୀବନ ଚାଲିଗଲା, କଟକ ଟ୍ରମା ସେଣ୍ଟରରେ ଜଳିକି ମୃତ୍ୟୁବରଣ କଲେ, ଓଡ଼ିଶାର ସମସ୍ତ ବିରୋଧୀ ଦଳ, ଯେଉଁ ବିରୋଧୀ ଦଳ 60% ଜନମତକୁ ଆମେ ପ୍ରତିନିଧିତ୍ୱ କରୁଛୁ ଏଠି।
ତେଣୁ ମାନ୍ୟବର ବିଧାୟିକାଙ୍କର ସ୍ୱାମୀ ନିଶ୍ଚିତ ଭାବରେ ତାଙ୍କର ସମ୍ପୃକ୍ତି ଅଛି। ଯଦି ସମ୍ପୃକ୍ତି ନାହିଁ, ସେ ପୋଲିସକୁ ଡାକରାକୁ କାହିଁ ଭୟ କରୁଛନ୍ତି, କାହିଁ ପଳାୟନ କରୁଛନ୍ତି? ଦେଖନ୍ତୁ, ସରକାରୀ ଦଳ ଗୃହ ଚଲାଇବା ପାଇଁ ସବୁ ପଦକ୍ଷେପ ଗ୍ରହଣ କରିସାରିଛି। ମାନ୍ୟବର ବାଚସ୍ପତି ମହୋଦୟା ଦୁଇ ଦୁଇ ଥର ଆଲୋଚନା କରିଛନ୍ତି, ସରକାରୀ ଦଳ ଏବଂ ବିରୋଧୀ ଦଳକୁ ବସେଇଛନ୍ତି, ଆଲୋଚନା କରିଛନ୍ତି, ସମସ୍ତ ବିଷୟ ଆଲୋଚନା ହେଇଛି ଏବଂ ସରକାର ସକାରାତ୍ମକ ଢଙ୍ଗରେ କାମ କରୁଛନ୍ତି। ଆମେ ଚାହୁଁଛୁ ଯେ ମାନ୍ୟବର ବିରୋଧୀ ଦଳର ସଦସ୍ୟମାନେ ବିରୋଧୀ ଦଳର ସଦସ୍ୟ ଭାବରେ ତାଙ୍କର ଯେଉଁ ଅଧିକାର ଅଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ, ସେ ଗୃହରେ ଚର୍ଚ୍ଚା ଆଲୋଚନା କରନ୍ତୁ। ବାରମ୍ବାର କୁହାଯାଉଛି ଯେ ଗୃହ ମଧ୍ୟରେ ଆପଣ ଆପଣଙ୍କର ବିଷୟକୁ ଉତ୍ଥାପନ କରନ୍ତୁ। ମୁଁ ପଚାରିବାକୁ ଚାହୁଁଛି ସେମାନଙ୍କୁ ଯେ 17 ତାରିଖରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସେମାନେ ନୌଟଙ୍କି କରୁଛନ୍ତି, ଯେଉଁ ବିଷୟ ନେଇକରି ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ଏ ପବିତ୍ର ଗୃହରେ ସେ ଆଲୋଚନା କରିଛନ୍ତି କି? ସରକାରଙ୍କୁ ପ୍ରଶ୍ନ ପଚାରିଛନ୍ତି କି? ଆଲୋଚନା ଚର୍ଚ୍ଚାରେ ଭାଗ ନେଇକରି ଏ ବିଷୟରେ ସରକାରକୁ ଘେରିଛନ୍ତି କି? ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ବିରୋଧୀ ଦଳ ବିଧାନସଭା ନ ଚଲେଇ ଦେଇ ନିଜର ଆତ୍ମ ପ୍ରଚାର କରିବା ପାଇଁ, ମିଡିଆରେ ସ୍ଥାନ ରହିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଯୋଜନା କରିଛନ୍ତି। କିନ୍ତୁ ଓଡ଼ିଶାର ସରକାର ନିଷ୍ପତ୍ତି କରିଛନ୍ତି, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ବଜେଟ୍ ଆସିଛି, ସେ ବଜେଟ୍ ପାସ୍ ହେବ, ସେ ବଜେଟ୍ ଲୋକ କଲ୍ୟାଣରେ ଲାଗିବ ଏବଂ ଓଡ଼ିଶାର ବିକାଶରେ ଅଗ୍ରଗତି କାମ କରିବ। ଓଡ଼ିଶା ବିକାଶରେ କେହି ଯଦି ବାଧା ଦେବା ପାଇଁ ଚିନ୍ତା କରୁଥାନ୍ତି, ତାକୁ ବରଦାସ୍ତ କରାଯିବ ନାହିଁ। ତେଣୁ ମୁଁ ପୁଣି ଥରେ ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ବିରୋଧୀ ଦଳର ନେତାଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଯେ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଧାନସଭା କାମରେ
ଦଳ ସମେତ, ବିଜୁ ଜନତା ଦଳ ସମେତ ସମସ୍ତ ବିରୋଧୀ ଦଳ ଯଥା କଂଗ୍ରେସ ଦଳ, ସିପିଏମ୍ ଗୋଟେ ଷ୍ଟାଣ୍ଡ ନେଇଗଲେ ଯେ ଗଣହତ୍ୟାକାରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କଲେ। ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଅଡ଼ି ବସିଛୁ। ତେଣୁ ସେଇଟା ତ ମୁଖ୍ୟ ଦାବି। ଆଉ ଏମାନେ ଗଣତନ୍ତ୍ର ଧ୍ୱଜା ଉଡ଼ାଉଛନ୍ତି। ଗଣତନ୍ତ୍ର କହିଲେ ଗଣ ମାନେ ଜନସାଧାରଣଙ୍କୁ ନେଇକି ଗଣତନ୍ତ୍ର, ଗଣକୁ ନେଇକି ଗଣତନ୍ତ୍ର। ଯେତେବେଳେ ଗୋଟେ ଦଳ ଗଣହତ୍ୟା କରୁଛି, ଏସ୍ସିବି ମେଡିକାଲ କଲେଜରେ ନିଆଁ ଲଗେଇକି ପୋଡ଼ିକି ମାରିଦେଲେ, ଗଣହତ୍ୟା କଲେ, ସିଏ କ'ଣ ଗଣତନ୍ତ୍ର କଥା କହିବେ? ତେଣୁ ଗୋଟିଏ ଦାବି ଶୁଣନ୍ତୁ। ତାପରେ ଭାରତୀୟ ଜନତା ପାର୍ଟି କହୁଛନ୍ତି ଆମେ ରାମରାଜ୍ୟ ଗଢ଼ିବୁ, ରାମଙ୍କର ଆଦର୍ଶ ଅନୁପ୍ରାଣିତ। ରାମଚନ୍ଦ୍ର ସାଧାରଣ ଲୋକଙ୍କ କଥା ଶୁଣୁଥିଲେ, ସେ ଅନୁସାରେ ବିହିତ ପଦକ୍ଷେପ ନେଉଥିଲେ। ଏମାନେ ନା ଲୋକଙ୍କର କଥା ଶୁଣୁଛନ୍ତି ନା ବିରୋଧୀ ଦଳର ଦାବିକୁ ସେମାନେ ଗ୍ରହଣ କରୁଛନ୍ତି। ଅନ୍ତତଃ ଭାବରେ ଗଣହତ୍ୟାର ଦୋଷ ସ୍ୱୀକାର କରନ୍ତୁ ଏବଂ ଦୋଷ ନିଜ ମୁଣ୍ଡକୁ ନେଇ ପ୍ରାୟଶ୍ଚିତ କରିବାକୁ ଯାଇ ଇସ୍ତଫା ଦିଅନ୍ତୁ, ନହେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ବାହାର କରନ୍ତୁ। ଇଏ ତ ଗୋଟିଏ ଦାବି। ଏ ଦାବିକୁ ଅଣଦେଖା କରିକି ସେ କ'ଣ ପାଉଛନ୍ତି? ତାଙ୍କୁ ସୁବିଧା ପଡ଼ିଛି, ବିଧାନସଭା ଚଳେଇ ନଦେଲେ ସେ ଆରାମରେ ଅଛନ୍ତି। ତାଙ୍କୁ ସୁବିଧା ପଡ଼ୁଛି, କୌଣସି ପ୍ରଶ୍ନର ସମ୍ମୁଖୀନ ହେବେନି, ପେଲି ଠେଲିକି ଗାଲୁଆଙ୍କ ଭଳି ଯିବେ। ଆପଣଙ୍କର ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ମୁହଁରେ ବଥ ଉଠିଛି, କହୁଛି ଅଲାଜୁକୁ କହୁଛି ଛାଇ ହେଇଛି। ଏଇ ହେଉଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନୀତି। ମିଡିଆ ଯାହାକୁ ଅଧିକା ମାଇଲେଜ ଦେବ ସିଏ ନେବେ, ଆଉ କ'ଣ।
ଆପଣଙ୍କ ମାଧ୍ୟମରେ ତ ଲୋକମାନଙ୍କ ପାଖରେ ପହଞ୍ଚି। ମିଡିଆ ତାକୁ କେମିତି ଚିତ୍ରଣ କରୁଛନ୍ତି ଦେଖିବା। ମିଡିଆ ତ ଆମକୁ ଦେଖାଉଛି, ତାଙ୍କୁ ଦେଖାଉଛି, ଜନସାଧାରଣ ବିଚାର କରୁଛନ୍ତି ଏବଂ ଜନସାଧାରଣ ଆମକୁ ମଧ୍ୟ ସମସ୍ତେ ଟେଲିଫୋନ କରିକି ପାଖକୁ ଆସି କହୁଛନ୍ତି, ଆଜ୍ଞା ଆନ୍ଦୋଳନ ଜୋରଦାର କରନ୍ତୁ। ତେଣୁ ଜନସାଧାରଣ ସମର୍ଥନ ଆମ ପ୍ରତି ରହୁଛି ଏଇ ଇସ୍ୟୁ ପ୍ରତି। ତାପରେ ମିଡିଆ ଯାହା କରିବ। ସିଏ ଅଡୁଆ କ'ଣ, ସେମାନେ ଗୋଟେ ଅଡୁଆକୁ ଆହୁରି ବଢାଉଛନ୍ତି ଆଉ କ'ଣ। ତାଙ୍କର ବି କ'ଣ ନିଷ୍ପତ୍ତି ନେବାରେ କ'ଣ ଅଛି? ସେ ତ ଦିଲ୍ଲୀ ଯିବେ, ପଚାରିବେ ଆଜ୍ଞା କୋଉଠି ଖାଇବୁ, କୋଉଠି ବସିବୁ, କେତେ ଷ୍ଟେପ୍ ଚାଲିବୁ। ଦଳ ନାହିଁ ଏଇଠି, ଭାରତୀୟ ଜନତା ପାର୍ଟି ନାହିଁ, ଶେଷ, ଫିନିଶ।
ଛୋଟିଆ ଘଟଣା ବୋଲି କହୁଛନ୍ତି ଜୟନାରାୟଣ ମିଶ୍ର।
ହଁ, ଲୋକ ମରିଯିବାଟା ତାଙ୍କ ବି ଛୋଟିଆ ଘଟଣା। ଆଉ ନର ହତ୍ୟା କରିବା ଗୋଟେ ଛୋଟିଆ ଘଟଣା। ଯଦି ତାଙ୍କ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସାମ୍ରାଜ୍ୟରେ ଲୋକଙ୍କୁ ମାରିବା ଗୋଟେ ଛୋଟିଆ ଘଟଣା, ତାହେଲେ ସେ ମଧ୍ୟଯୁଗୀୟ ଯୋଉ ରଜା ରାଜୁଡ଼ା ଥିଲେ କଚକାଚ କାଟୁଥିଲେ, ଏମିତି କାଟିବେ ଆଉ କ'ଣ। ଇଏ ଯଦି ମଣିଷକୁ ପରିବା ବୋଲି ଭାବୁଛନ୍ତି ଆଉ ତାଙ୍କୁ କଚକାଚ କରି କାଟିଦେବେ, ନିଆଁରେ ପୋଡ଼ିକି ମାରିଦେବେ, ଆଉ ଏଇଟା ଛୋଟିଆ ଘଟଣା। ଧନ୍ୟ ହେ ଭାରତୀୟ ଜନତା ପାର୍ଟି, ତମ ଚାରି ଖୁରାକୁ।
ଦେଖନ୍ତୁ, ଆଇନ ସମସ୍ତଙ୍କ ପାଇଁ ସମାନ, ଏଟାକୁ ଆମେ ବି ମାନୁଛୁ। ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସମ୍ମାନ ଦେଉଛୁ, ସମ୍ବିଧାନକୁ ସମ୍ମାନ ଦେଉଛୁ, ମାନ୍ୟବର ସର୍ବୋଚ୍ଚତମ ନ୍ୟାୟାଳୟକୁ ମଧ୍ୟ ଆମେ ସମ୍ମାନ ଦେଉଛୁ, ପୋଲିସ ପ୍ରଶାସନକୁ ସମ୍ମାନ ଦେଉଛୁ, ସରକାରକୁ ସମ୍ମାନ ଦେଉଛୁ। ସମ୍ମାନରେ ଆମେ କେବେ ଅବହେଳା କରିନାହୁଁ କି ଅନୁଶାସନକୁ ଭଙ୍ଗ କରିନି ବିଜୁ ଜନତା ଦଳ। ଆମର ନିବେଦନ ଗୋଟିଏ, ଯାହା ବି କାର୍ଯ୍ୟାନୁଷ୍ଠାନ କରିଥାନ୍ତେ ଆଇନ ସଙ୍ଗତ ହେବା କଥା। ଯଦି କଳାହାଣ୍ଡି ପୋଲିସ ଆସୁଛି ଭୁବନେଶ୍ୱର, ତାହେଲେ ଏମଏଲଏ କ୍ୱାର୍ଟରକୁ ଯଦି ପଶିବାକୁ ଚାହୁଁଛି, ଏମଏଲଏ କ୍ୱାର୍ଟରଟା ଏମଏଲଏଙ୍କ ନାଁରେ ଅଛି, ଏମଏଲଏଙ୍କ ନାଁରେ କୌଣସି କେସ୍ ହେଇନି। ଯାହାଙ୍କ ନାଁରେ କେସ୍ ହେଇଛି ତାଙ୍କର ଯଦି କୋଉଠି ଘର ଥାନ୍ତା, ତାଙ୍କ ନାଁରେ ଥାନ୍ତା, ସେଇଠି ପଶିଥାନ୍ତେ। ଏମଏଲଏଙ୍କ କ୍ୱାର୍ଟରକୁ ପଶିବା ପୂର୍ବରୁ ବାଚସ୍ପତିଙ୍କ ଠାରୁ କ୍ଲିୟରେନ୍ସ ନେଇଥାନ୍ତେ, ଏମିତିଆ କିଛି ଅଭିଯୋଗ ଅଛି ବୋଲି। ତା ସହିତ ଗୋଟେ ବରିଷ୍ଠ ଅଧିକାରୀ କିଏ ଗୋଟେ ଏଟାକୁ ପରିଚାଳନା କରିଥାନ୍ତା। କୌଣସି ପ୍ରକାର ଆଇନ ସଙ୍ଗତ କାର୍ଯ୍ୟ କରିବେନି, ତାକୁ ଆମେ ଉଲ୍ଲେଖ ବି କରିବୁନି। ବିଧାୟକଙ୍କର ଗୋଟେ ମର୍ଯ୍ୟାଦା ଅଛି, ପଦବୀର ଗାରିମା ଅଛି, ତାଙ୍କୁ କିଛିଟା ପ୍ରିଭିଲେଜ ଦିଆହେଇଛି। ପ୍ରିଭିଲେଜ କମିଟି କ'ଣ ପାଇଁ ଅଛି? ଏଇଥିପାଇଁ କି ବିଧାୟକଙ୍କ ନାଁରେ ଅନେକ ରାଜନୈତିକ ଷଡ଼ଯନ୍ତ୍ର ହୁଏ, ଅନେକ କଥା ହୁଏ, ଅନେକ ତାଙ୍କ ଆକ୍ଷେପ ଆସେ, ଆରୋପ ଆସେ, ପ୍ରତ୍ୟାରୋପ ଆସେ। କିନ୍ତୁ ତାକୁ କେମିତି ବିଧାୟକ ସୁରକ୍ଷିତ ରହିବ କୌଣସି ଗୋଟେ ଫଲ୍ସ ଏଲିଗେସନ, ସେଇଥିପାଇଁ ଏଇ ପ୍ରାବଧାନ ଅଛି, ପ୍ରିଭିଲେଜ ଅଛି। ସେ ପ୍ରିଭିଲେଜକୁ ବି ଉଲ୍ଲଂଘନ କରିଦେବ। ଆମର ମାଙ୍ଗ ହେଲା ଯୋଉଟା ଆଇନ ସଙ୍ଗତ ସେଇଟା କର, ଆଇନକୁ ଭଙ୍ଗ କରନି ସରକାରର ଅଛି ବୋଲି। ଏଇ ଯୋଉ ଆକ୍ରୋଶମୂଳକ କଥା ଯୋଉଟା ଏମାନେ କରିଛନ୍ତି ଏବଂ ଆଇନକୁ ଉଲ୍ଲଂଘନ କରିଛନ୍ତି, ବିଧାୟକଙ୍କର ତାଙ୍କ ବାସଭବନରେ କେହି ନଥିଲା ବେଳେ ତାଙ୍କର ଝିଅ ଏବଂ ମେଡ୍ ସର୍ଭେଣ୍ଟ ଥିଲାବେଳେ ପଶିଛନ୍ତି, ଏଇଟା ଆଇନ ସଙ୍ଗତ ନୁହଁ। ଯିଏ ବି ଦୋଷୀ ସେ ଅଧିକାରୀକୁ ଦଣ୍ଡିତ କରାଯାଉ, ଏଇଟା ହିଁ ଆମର ମାଙ୍ଗ।
ବିଜେପି ବିଧାୟକ ପାଇଁ ଗୋଟେ ଆଇନ, ଆପଣଙ୍କ ପାଇଁ ଗୋଟେ ଆଇନ, କାରଣ ଖୋଲା ବନ୍ଧୁକ।
ଦେଖନ୍ତୁ, ଯାହା ବି ଅଛି, ମୁଁ କାହାକୁ ବ୍ୟକ୍ତିଗତ ଆକ୍ଷେପ କେବେ କରିନାହିଁ କି କରିବାକୁ ଚାହୁଁନାହିଁ। ରାଜନୀତି ଗୋଟେ ବ୍ୟବସ୍ଥା, ସରକାର ଗୋଟେ ବ୍ୟବସ୍ଥା, ଆମେ ବ୍ୟବସ୍ଥା ବିଷୟରେ ଆଲୋଚନା କରୁଛୁ। ଆମେ କାହାକୁ ବ୍ୟକ୍ତିଗତ ଆକ୍ଷେପ ମୁଁ କାହାକୁ କରିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହିବି କି ଯିଏ ବି ଦୋଷ କରୁଛି ସେ ଦଣ୍ଡିତ ହେବା କଥା। କିନ୍ତୁ ତାକୁ ଆଇନକୁ ଉଲ୍ଲଂଘନ କରିକି ନିଜର ବଳ ପ୍ରୟୋଗ କରିକି ପୋଲିସ ପ୍ରଶାସନକୁ ଗୁଣ୍ଡାଗର୍ଦି ଗୁଣ୍ଡା ହିସାବରେ ପଠେଇକି, ଏଇଟା ଆଇନ ସଙ୍ଗତ ନୁହଁ, ୟାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
କହିପାରନ୍ତି, ମୁଁ ଜାଣିନି, ସେଇଟା ଆମେ କୁହାରେ ନାହିଁ। ସେଇଟା ଆମେ ଇସ୍ୟୁଜରେ ଅବିକା ଏକାଠି ଅଛୁ ଏବଂ ଜନଗଣଙ୍କ ଇସ୍ୟୁରେ ଏକାଠି ଆନ୍ଦୋଳନ ଗଢ଼ି ତୋଳିବ, ଜନବିରୋଧୀ ଶକ୍ତିକି ଜବାବ ଦିଆଯିବ ଏବଂ ସେଥିରେ ନିର୍ବାଚନ କଥା ଏ ଜମା ଏଠି ବର୍ତ୍ତମାନ ପ୍ରାସଙ୍ଗିକ ନୁହେଁ। ସବୁ ଲୋକଙ୍କ କଜରେ ଏକାଠି, ମେଡିକାଲ ଇସ୍ୟୁରେ ବର୍ତ୍ତମାନ ଏକାଠି। ତେଣୁ ଲୋକଙ୍କର ଜନଗଣଙ୍କର ଯୋଉ ସମସ୍ୟା ବା ଆମ କାମ କ'ଣ, ରାଜନୈତିକ ଦଳ ଲୋକଙ୍କ ସମସ୍ୟାକୁ ପ୍ରତିଫଳିତ କରିବା।
ସାର୍, ଇଏ ଲୋକଙ୍କ ସ୍ୱାର୍ଥ ନା ଦଳୀୟ ସ୍ୱାର୍ଥରେ?
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।